ମୁଁ ଆସିଯାଇଛି ଏବେ ଗୋଟେ ଜାଗାରେ, ଗୋଟେ ଇଣ୍ଟରଭ୍ୟୁ ଥିଲା, ଦେଇକି ଆସିଛି। ଏଇଟା ବି ଆଣିଛି। ତ ଚାଲନ୍ତୁ, ଏବେ ମୁଁ ଯାଉଛି ରେଷ୍ଟ ନେବା ପାଇଁ। ଚାଲୁ ଆମେ ସବଜି। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ସବୁ ଦେଇକି ଆଣିଛି। ଆଉ ଆଣିଛି ଆମ୍ବଳା, ଦେଖନ୍ତୁ, ବହୁତ ସାରା ଆଣିଛି। ଏଗୁଡ଼ାକୁ ମୁଁ କରିକିନା ଲୁଣ ଦେଇକିନା ଖାଇବି, ନହେଲେ ଖଟା କରିକି ଖାଇବି ଏଇ ଦୁଇଟା। Hello friends, welcome to my YouTube channel. ମୁଁ ରିମି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆପଣମାନେ ଦେଖିପାରୁଥିବେ ମୁଁ ଏ ଗେଟଅପ୍ରେ କୁଆଡ଼େ ଯାଇଛି। ତ ବାସ୍ ଗୋଟେ ଜାଗାକୁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି। ତ କ'ଣ ଇଣ୍ଟରଭ୍ୟୁ କ'ଣ ନାହିଁ, ସେଇଟା ମୁଁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ କହିବି। ତ ବାସ୍ ଏତିକି। ମୁଁ ସେଠି ଏତେ କିଛି ଭିଡ଼ିଓସ୍ କରିପାରିଲିନି, ଆଉ ଏଇଟା ବି କରିବା ଠିକ୍ ନୁହଁ, ଯେହେତୁ ମାନେ ଗୋଟେ ଇମ୍ପ୍ରେସ୍ ଗୋଟେ ଲୁଜ୍ ହୁଏ। ତ ସେଥିଲାଗି ମୁଁ ବାସ୍ ଟିକେ ଭିଡ଼ିଓ ନେଇଯାଇଥିଲି। ଆଉ ଏଇଟା ମୁଁ ଯାଉଥିଲି ସିଡ଼ି ଚଢ଼ିକି ଯିବାର। ତ ବାସ୍ ଏତିକି ମୁଁ ନେଇଥିଲି। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଏବେ ଗୋଟେ ଜାଗାରେ, ଗୋଟେ ଇଣ୍ଟରଭ୍ୟୁ ଥିଲା, ଦେଇକି ଆସିଛି। ଦେଖିବା ଭଗବାନ କ'ଣ କରୁଛନ୍ତି। ମୁଁ ପୁରା ମୁହଁ ଧୋଇକି ପଳେଇ ଆସିଛି, ବହୁତ ଗରମ। ଠିକ୍ ଅଛି, ବାଏ। ଫ୍ରେଣ୍ଡସ୍, ଖାଇସାରିକି ଏବେ ଆମେ ଯାଉଛୁ ସବଜି ଆଣିବା ପାଇଁ। ତ ଚାଲନ୍ତୁ, ଏବେ ଆମେ ବାହାରି ଯାଇଛୁ ସବଜି ଆଣିବା ପାଇଁ। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଉଡ଼ି ଉଡ଼ିକେ ଉଡ଼ି ଉଡ଼ିକେ ଜାମଶେଦପୁର। ତ ଫ୍ରେଣ୍ଡସ୍, ଫାଇନାଲି ସବଜି ନେଇକି ପଳେଇ ଆସିଲି। ସକାଳେ ଯାଇଥିଲି ଇଣ୍ଟରଭ୍ୟୁ ଦେବା ପାଇଁ, ଆଉ ଏବେ ଆଫ୍ଟରନୁନ୍ରେ ଖାଇସାରିକି ଗଲି ସବଜି ଆଣିବା ପାଇଁ। ସେ ସବଜି କଥା ଛାଡ଼ନ୍ତୁ, କିନ୍ତୁ ମୁଁ ଆଣିଛି ମୋର ଦୁଇଟା ଫେଭରେଟ୍ ଜିନିଷ। ଏଇଟା ଦେଖନ୍ତୁ, ପିଜୁଳି। ଭଲ ପିଜୁଳି ମିଳୁନଥିଲା, ମୁଁ ଏଇଟା ଆଣିଲି। ଏଇ ଗୋଟେ ପିଜୁଳିକୁ 15 ଟଙ୍କା ଦେଇକି ଆଣିଛି। ଆଉ ଆଣିଛି ଆମ୍ବଳା, ଦେଖନ୍ତୁ, ବହୁତ ସାରା ଆଣିଛି। ଏଗୁଡ଼ାକୁ ମୁଁ କରିକିନା ଲୁଣ ଦେଇକିନା ଖାଇବି, ନହେଲେ ଖଟା କରିକି ଖାଇବି। ଏଇ ଦୁଇଟା ଜିନିଷ ମୋର ବହୁତ ପସନ୍ଦ। ଆଉ ମୁଁ ଯାଏ ବି ଏଇଥିଲାଗି କିଛି ମୋର ପାଇଁ ଆଣିବା ପାଇଁ। ଆଉ ମୋତେ ପିଜୁଳି ବହୁତ ଭଲ ଲାଗେ। ତ ଏଇ ଆମ୍ବଡ଼ା ତ ଏଠି ମିଳେନି, ସେଥିଲାଗି ଏଗୁଡ଼ା ବି 50 ଟଙ୍କା କିଲୋରେ ଆଣିଛି। ଆଉ ଏଇଟା ଗୋଟେକୁ 15 ଟଙ୍କା। ଆଉ ତ ଯାଇଲେ ଟିକେ ଟିକଲି ଫିକଲି ସରିଯାଇଥିଲା, ବିନ୍ଦି ଫିନ୍ଦି, ତ ଏଗୁଡ଼ା ସବୁ ନେଇକି ଆସିଛି, ଏସବୁ ବିନ୍ଦି ଫିନ୍ଦି। ଆଉ ତାପରେ ଏଇଟା ଗୋଟେ ଭଲ, ଏଇଟା ବି ମୋତେ ବହୁତ ପସନ୍ଦ, ଏଇଟା ବି ଆଣିଛି। ତ ଚାଲନ୍ତୁ, ଏବେ ମୁଁ ଯାଉଛି ରେଷ୍ଟ ନେବା ପାଇଁ, ବହୁତ ଗରମ। ଠିକ୍ ଅଛି, ଟାଟା, ବାଏ, ଟେକ୍ କେୟାର। ଦେଖନ୍ତୁ, ସବୁ ବାସନ ଫାସନ ମାଜିକି ରଖିଦେଇଛି। ଆଉ ଆଜି ମୁଁ ଯାଇଥିଲି, ଯେହେତୁ ମାନେ ଟିକେ ଗୋଟେ ଇଣ୍ଟରଭ୍ୟୁ ଥିଲା, ତ ଶାଶୁ ମା ସବୁ ରୋଷେଇ କରିଥିଲେ। କେତେ ଭଲ ନା? ଠିକ୍ ଅଛି, ବାଏ। ଆଉ ଗୋଟେ ମୋ ଫେଭରେଟ୍ ଥିଲା, ଭୁଲି ଯାଇଛି, ଏଇଟା ହେଉଛି ସାରୁ। ସାରୁ ଆଉ ବାଇଗଣ ତରକାରୀ ମୋତେ ବହୁତ ଭଲ ଲାଗେ ବଡ଼ି ଦେଇକି। ବାଏ।